ଗୋଟେ ଘରେ ଶାଶୁ ଘରକୁ ଗଲା ପରେ ତା ସ୍ୱାମୀର ସପୋର୍ଟ ସବୁଠୁ ଅଧିକା ଦରକାର। ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତେ ଅନ୍ୟକୁ ବି ହସାନ୍ତୁ, ନିଜେ ବି ହସନ୍ତୁ। ଦେଇଥିଲେ ପାଇ, ବୁଣିଥିଲେ ଦାଇ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଯଦି ବି ନୂଆ ଥିବେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କ ଯଦି ଚ୍ୟାନେଲ୍ ଅଛି, ନିହାତି କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ବି ମୁଁ ବି ସପୋର୍ଟ କରିଦେବି, କାହିଁକିନା ଆମ ଜୀବନ ଆମେ ନର୍ମାଲି ଆମେ ଯେମିତି ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆଗକୁ ଯିବା। ତ ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ମୋ ମାଆଙ୍କ ପାଖରୁ। ଆଉ ଆପଣମାନେ ବି ତ ଜାଣିଛନ୍ତି, ମୁଁ ତ ଏଇ ଭଡ଼ା ଘରୁ ହିଁ ଆପଣମାନଙ୍କ ସାଥିରେ ଟିକେ ଭିଡ଼ିଓ ସେୟାର କରୁଛି। ଆଉ ଯଦି କେବେ କେଉଁ ଟିକେ କେବେ କୁଆଡ଼େ ଯଦି ବୁଲିବାକୁ ଯାଇଥିବି, ଟ୍ରାଭେଲିଂ ଭିଡ଼ିଓ ହଉ, ରେସିପି ଭିଡ଼ିଓ ହଉ, ସୁଖ ଦୁଃଖ ଯାହା ବି ଟିକେ ଭିଡ଼ିଓ, ମୁଁ ଯେହେତୁ ଡେଲି ଲାଇଫ୍ ଭିଡ଼ିଓ ପକାଉଛି, ତ ଯାହା ବି ଟିକେ ଶିଖିବା ଜିନିଷ ଜାଣିଛି ଆଉ ସବୁକିଛି ଆପଣମାନଙ୍କ ସାଥିରେ ଟିକେ ସେୟାର କରୁଛି, କାହିଁକିନା ଆପଣମାନେ ତ ମୋ ପରିବାର ଆଉ ମୋ ପରିବାର ଏଇଠି। ତ ଚାଲନ୍ତୁ, ମୋ ଗୁଲୁ ମାମା ବି ଉଠିଛି ଆଉ ଉଠିକିରି ତାକୁ ବି ଗାଧା ହେଇନି, କାଲି ଗାଧେଇ ଦେଇଛି। ଆଉ ତ ସେଲେକେ ଖାଇନି। ପୂଜା କାମ ଗୁଲୁ ବାବାର ଟିକେ ଜଲ୍ଦି ଥିଲା କାମ, ତ ସେଥିପାଇଁ ବୋଲି ଗୁଲୁ ବାବା ଅଲରେଡ଼ି ପଳେଇଲେଣି। ଆଉ ମୋ ରୋଷେଇ କାମ ବି ଅଲରେଡ଼ି ସରିଲାଣି, ପୂଜା କାମ ସରିଲାଣି। ଏବେ ଯିବା ଗୁଲୁ ମାମାକୁ ଭାତ ଖୁଆଇବା। ଆଉ ଏତିକି କହିବି, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ମୋ ମା ଲୋ, ଆମର ସୁପି ଭଉଣୀ ଆଜି କହିଥିଲେ ମାଆଙ୍କୁ ଟିକେ ଡାକିଦେବ, ମୋ ଚ୍ୟାନେଲ୍ ବି ଆଗକୁ ଯାଉ। ତ ମାଆଙ୍କୁ ଡାକି ଦେଉଛି। ସୁପି ସିଷ୍ଟର, ତୁମର ବି ଚ୍ୟାନେଲ୍ ଆଗକୁ ଯାଉ, ସମସ୍ତଙ୍କ ଚ୍ୟାନେଲ୍ ଆଗକୁ ଯାଉ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତଙ୍କର କାମ ସଫଳ ହେଉ। କିନ୍ତୁ ମଙ୍ଗଳ ଚିନ୍ତା କର, ସମସ୍ତଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଅନ୍ୟକୁ ଦେଇଥିଲେ ପାଇ। ମଣିଷ ଜୀବନ ତ କେତେବେଳେ କୋଉଟା ହେଉଛି। ମୁଁ ତ ହଜାରେ ଦୁଃଖରେ କଷ୍ଟରେ ଅଛି, ତଥାପି ମାଆଙ୍କୁ ସେତିକି ମାଗୁଛି, ସେତିକି ସାହସ ଶକ୍ତି ମା ଦେଉଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା କାମ ତ ସରିଛି। ଆପଣମାନେ ବି ଗ୍ରହଣ କରନ୍ତୁ ଆଳତିକୁ ଆଉ ସବୁବେଳେ ଭଲ ରୁହନ୍ତୁ। ଆପଣମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ଟିକେ ଆଗକୁ ଯାଉଛି, ସପୋର୍ଟ କରୁଛନ୍ତି ବୋଲି ମୋ ଭାଇ ଭଉଣୀମାନେ ମୁଁ ଟିକେ ଆଗକୁ ଯାଉଛି। So thank you so much ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ ଅନ୍ୟକୁ କଷ୍ଟ ଦେଲେ କ'ଣ, ଅନ୍ୟ ଯଦି ଦୁଃଖ ଅନ୍ୟ ଜଣେ ଯଦି ଦୁଃଖ ଟିକେ ସେୟାର କରୁଛି, ତାହେଲେ ତା ଦୁଃଖର ଫାଇଦା ନ ଉଠେଇ ତାକୁ ଯଦି ସାନ୍ତ୍ୱନା ଦେବେ, ତାହେଲେ ଆପଣ ବହୁତ ବଡ଼ ମନ, ଆପଣଙ୍କ ହୃଦୟ ବହୁତ ବଡ଼ ହେଇଯିବ। ତ କାହାକୁ କଷ୍ଟ ନ ଦେଇକି ଯଦି ପାରିବେ, ତାହେଲେ ଟିକେ ସାନ୍ତ୍ୱନା ଦିଅନ୍ତୁ। ତା ଦୁଃଖରେ ଦୁଃଖୀ ହୁଅନ୍ତୁ, ସୁଖରେ ସୁଖୀ ହୁଅନ୍ତୁ। ତାହେଲେ ଦେଖିବେ ଭଗବାନ କେଉଁଠି ନା କେଉଁଠି ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲରେ ଭଲରେ ରଖିବେ। ଆଉ ନିଶ୍ଚିନ୍ତ ଆପଣମାନଙ୍କର ଅଟକିଥିବା କାମ ନିଶ୍ଚିନ୍ତ ପୂରଣ ହେବ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ସରିଛି, ଯିବା ଏବେ ଗୁଲୁକୁ ମାମାକୁ ସେଲେକି ଖୁଆଇଦେବା। ତ ଚାଲନ୍ତୁ, ରୋଷେଇ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଦୋଷାଦୋଷୀକୁ କ୍ଷମା କରିବୁ ମା, ରକ୍ଷା କରିବୁ, ମନସ୍କାମନାକୁ ପୂରଣ କରିବୁ, ସତ ରାସ୍ତାରେ ନେଇ, ଭଲ ରାସ୍ତାରେ ନେଇ, ସବୁ ବିପଦରୁ ସବୁବେଳେ ଉଦ୍ଧାର କରୁଛୁ ଆଉ କରୁଥିବୁ। ଜଣା ନାହିଁ ଜୀବନଟାରେ କ'ଣ ଅଛି। ଏତେ ଦୁଃଖ ତ ଦେଇଛୁ, ଏତେ ତ ପରୀକ୍ଷା କରୁଛୁ, ତଥାପି ତୋ ପାଖରେ ଭରସା ଅଛି, ତୁ ନିଶ୍ଚିନ୍ତ ରକ୍ଷା କରିବୁ ଆଉ ସାହା ହେବୁ। ମୋ ଗୁଲୁ ମାମାକୁ ଭଲରେ ରଖି ତା ଭବିଷ୍ୟତ ଉଜ୍ଜଳ କରିବୁ। ଦେଖନ୍ତୁ ଦେଖନ୍ତୁ, କେଉଁଠି ଛିଡ଼ା ହେଇଛି। ଚାଉଳରେ କିଏ ଛିଡ଼ା ହେଉଛି କିରେ ଗୁଲୁ? ହଁ, ତ ସେଲେ ଖାଇଦେବା। କହୁଛି ସେଲେକେ ଖାଇବିନି, ମୋତେ ଭଲ ଲାଗୁନି। ଦେଖୁଛନ୍ତି ଦେଖୁଛନ୍ତି, କହୁଛି ସେଲେକେ ଖାଇବିନି, ଭଲ ଲାଗୁନି। ଦେଖିଲେ? ହଁ, ଆସ ଆସ, ମୋବାଇଲ ଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଟିକେ ହେଇଯାଇଛି ମୋର ଟମାଟୋ ଭଜା ଆଉ ଲଙ୍କା। ଆଜି ତ ଶନିବାର। ଆଉ ଏଇଥିରେ ହେଇଯାଇଛି ମୋର ଅଲଡ଼ି ଭଜା, ଯେଉଁଟାକି ଅଲଡ଼ି ଆଳୁ ଭଜା। ଅଲଡ଼ି ଆଳୁ ଭଜା ମୋର ହେଇଯାଇଛି ଆଉ ଡାଲି ଭାତ ହେଇଗଲାଣି। ହଁ ମାମା, ହେଇ ଦେଖ, ମୋବାଇଲ ଆଣିକି କେମିତି ମୁଣ୍ଡରେ ଧରିଛି। ଆଉ ଏଇଟା ହେଉଛି ମୋର ଡାଲି ଆଉ ଏଇଥିରେ ଯେ ଭାତ। ଏତିକି ଆମର ତ ଏମିତି ତ ଆମ ଜୀବନ। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଦଉଛି ଦଉଛି, ହଁ ଦଉଛି, କାଟି ଦଉଛି, କାଟି ଦଉଛି। ଭଗବାନ, ମୋବାଇଲ ନଟିଆ କାଟି ଦଉଛି। ଟାଟା କରିଦେ, ଟାଟା କରିଦେ, ନଟିଆ କାଟି, ଟାଟା କରିଦେ, ଟାଟା। ଚଢୁଛି କେମିତି ଚଢୁଛି। ହଉ, ତ ସାଙ୍ଗମାନେ, ଏମିତି ଆମ ଜୀବନର ଟିକେ ସୁଖ ଦୁଃଖ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଟିକେ ଆଗକୁ ନେବେ, କାହିଁକିନା ଆମର ନର୍ମାଲ୍ ଜୀବନ, ଆମେ କେମିତି ରହୁଛୁ କ'ଣ ନାହିଁ କ'ଣ ତ ଆପଣମାନଙ୍କୁ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆମେ କେଉଁ ସିଚୁଏସନ୍ରେ ରହୁଛୁ। ସୋ ପ୍ଲିଜ୍ ସମସ୍ତେ ଟିକେ ଟିକେ ପ୍ଲିଜ୍ ସପୋର୍ଟ କରିବେ। ମୋବାଇଲ ଆଉ କିଏ ବାଡ଼େଇ ଦେଲୁ କିରେ? ହଁ, ଦଉଛି। ଦେଖ, ଚକୋଲେଟ୍ ମାଗୁଛି, ସିଆଡ଼େ ମୋବାଇଲ ମାଗୁଛି। ଏଇ ତ ଜୀବନ ଆମର। ଜୀବନରେ ଆଉ କ'ଣ ଅଛି? ସୁଖ ଦୁଃଖ ତ ଲାଗି ରହିଛି। ତଥାପି ଭଗବାନ ତ ସେଇ ମଣିଷକୁ ଅଧିକା କଷ୍ଟ ଦିଅନ୍ତି, ଅଧିକା କଷ୍ଟ ଦିଅନ୍ତି ଯିଏ ଅଧିକା ଭଲ କାମ କରନ୍ତି। କେଉଁ ଯାଇକିରି ବଇଛି ଏମିତି ପଡ଼ିକିରି ଏକା ବେଶୀ ମାଡ଼ ଖାଉଛି ବୋଲି ମୋତେ ବେଶୀ କାନ୍ଦ ଲାଗୁଛି କି ତାକୁ ବେଶୀ ଜାଗ୍ରତ, ମାନେ ଏତେ ଜାଗ୍ରତ କରୁଛି, ସେ ଚଢ଼ା ଯୁଆଡ଼େ ପଡ଼ିଲା ସିଆଡ଼େ ଚଢ଼ୁଛି, ଦୌଡ଼ୁଛି, ପଡ଼ୁଛି ବୋଲି ବହୁତ କଷ୍ଟ ଲାଗୁଛି। ଭାବୁଛି ଗୋଟେ ସ୍କୁଲରେ ପଚାରିବି, ଗୋଟେ ସ୍କୁଲରେ ଦେଖିକିରି ଟିକେ ଜଗିବି ଜଗିବି ଦେଲେ ଏମିତି ଜାଣୁନି ନା କିଛି, ସେଥିପାଇଁ ଭାବୁଥିବେ କି ମୁଁ ସ୍କୁଲରେ କାହିଁକି ଛାଡ଼ୁନି। ଟିକେ ଦେଖନ୍ତୁ, ଆମେ ଘରେ ସେମିତି ଜଗୁଛୁ, କିନ୍ତୁ ସ୍କୁଲରେ ଯେତେବେଳେ ହେଲେ ଘରର ଘର, ତା ମାନେ ନୁହଁ ଯେ ପିଲାକୁ ସ୍କୁଲ ଛାଡ଼ିବାନି। ଛାଡ଼ିବା, କିନ୍ତୁ ସେ ଟିକେ ଜାଣୁନି, ସେଥିପାଇଁ ବୋଲି ନା ତାକୁ ଛାଡ଼ିନି। କିଏ ତାକୁ କିଏ ଇଏ କାହାକୁ ଟିକେ ଖୁମ୍ବରେଇବ, କିଏ ଆକୁ ଜୋରରେ ବାଡ଼େଇ ଦେବ। ତ ବହୁତ କଷ୍ଟରେ ୟାର ମୋର ୟାକୁ ଆଣିଛି, ୟାରି ପାଇଁ ମୋ ଜୀବନ ଅଛି। ତ ସେଥିପାଇଁକି ଟିକେ ଆଉ ଟିକେ ବଡ଼ ହେଲେ ଛାଡ଼ିବାକୁ ଭାବୁଛି, ଛାଡ଼ିନି ସେଥିପାଇଁକି ସ୍କୁଲକୁ। ସେଥିପାଇଁ ବୋଲି ଛାଡ଼ିବାକୁ ମାନେ ଇଚ୍ଛା ହେଉନି କି ଯେମିତି ହେଉଛି, କେଉଁଠୁ ଚଢ଼ୁଛି, ପଡ଼ିଯାଇଥିବ ମୋ ବାଟରେ। ମୋ ଭାଇ ଘର ଭିତରେ ଥିବି।
ସେ ତାର ଯାଇକିରି ସ୍କୁଲରେ ମୋର ମନ ଏଇଠି ମୋର ଯେତେ ଯାହା ମୋତେ ଥାଳା ବିଛା, ଯେତେ ଯାହା ଫିଙ୍ଗା ଫିଙ୍ଗି, ଯେତେ ଯାହା କରୁଛି କରୁ। ତ ଆଉ ଟିକେ ବଡ଼ ହଉ, ସ୍କୁଲ ଛାଡ଼ିବା। ଆଉ ସେଇଟା ମୁଁ ସମ୍ଭାଳି ଦେଉଛି। ସେଇଠି ନାଇଁ କ'ଣ ମୋତେ କିଏ କହିବେ କି ନା ମୁଁ ଘରେ ଥିବି ଜାଣିବି। ସେଇଥିପାଇଁ ତା ମାନେ ନୁହଁ, ଭଗବାନ ଉପରେ ଅଛନ୍ତି, ଭଗବାନ ସବୁ କିଛି ଠିକ୍ କରିଦେବେ। ସେ ଛୋଟ ପିଲାଟା ହେଇଛି, ଜାଣିପାରୁନି। ନିଶ୍ଚିତ ବଡ଼ ହେଲେ ସେ ଟିକେ ଜାଣିବ। ଆଉ କ'ଣ କରିବି ସାଙ୍ଗମାନେ, ଭାଇ ଭଉଣୀମାନେ କୁହନ୍ତୁ? ଆମେ ମୁଁ ନିଜେ ନିଜେ ଏକୁଟିଆ ଷ୍ଟ୍ରଗଲ୍ କରୁଛି ଯେତେ ଦିନ ଅଛି। ଜଣା ନାହିଁ ଏ ଜୀବନଟା କେତେ ଦିନ ପାଇଁ। ତଥାପି ମୁଁ ଖାଲି କହିବି, ଆପଣମାନଙ୍କର ବ୍ଲେସ୍, ଭଲ ପାଇବା ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ଖାଲି ମୁଁ ମୋ ଛୁଆଟାକୁ ମୁଁ ଟିକେ ଭଲ ମଣିଷଟି ଖାଲି କରିଦେବି, ବାସ୍। ଆଉ ଏମିତିରେ ତ ଜାଣିଛନ୍ତି ମୁଁ କେତିକି କଷ୍ଟ ପାଉଛି। ଆଉ କ'ଣ, ମେଡ଼ିସିନ ତ ରେଗୁଲାର ଖାଇଲି। ଭଗବାନ ତ ଅଧିକ ପରୀକ୍ଷା କଲେ, ମା ମଙ୍ଗଳା ତ ଅଧିକା ପରୀକ୍ଷା କରୁଛି, କାଳେ ତାକୁ ଭୁଲିଯିବି ବୋଲି। ତଥାପି ମୋ ମାଆଙ୍କ ପାଖରେ ମୋର ଭରସା। ଆଉ କ'ଣ, ସେ ଯାହା କରୁ, ଖାଲି ମୋ ଛୁଆକୁ ଭଲରେ ରଖି ତାକୁ ଭଲ ମଣିଷଟେ କରୁ। ଆଉ ଆପଣମାନଙ୍କର ବି ବ୍ଲେସ୍ ଥାଉ ସେମିତି। ଆପଣମାନେ ଯେତିକି ବି ଦେଖୁଛନ୍ତି ମୋ ଭିଡ଼ିଓ, ସେ thank you so much. ଯେତେ ଜଣ ବି ମୋ ସପୋର୍ଟରେ ଅଛନ୍ତି, ସୋ thank you. ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସେମିତି ଆଗକୁ ମୋତେ ନେଉଥାନ୍ତୁ ଆଉ ଟିକେ ଭିଡ଼ିଓସ୍ ଦେଖୁଥାନ୍ତୁ। ମୋ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ। ନିଜ ଲୋକମାନେ ଜଣେ ଜଣେ ଆସିକିରି ଯାଉନ ଯାଉନ। ଆରେ ଗୋଟେ ଘରେ ଶାଶୁ ଘରକୁ ଗଲା ପରେ ତା ସ୍ୱାମୀର ସପୋର୍ଟ ସବୁଠୁ ଅଧିକା ଦରକାର। ହଁ, ହେଲିକପ୍ଟର। ଆଉ ଯଦି ଜଣେ ଯଦି ସମସ୍ତେ ହେଇକିରି ଯଦି ଗୋଟେ ସ୍ୱାମୀଠୁ ହିଁ ତା ଗୋଟେ ସ୍ତ୍ରୀଠୁ ତା ସ୍ୱାମୀକୁ ହିଁ ଛଡ଼ାଇବା ପାଇଁ ଚେଷ୍ଟା କରିବେ, ତାହେଲେ କୁହନ୍ତୁ, ମୁଁ ଏଇ କୁଡ଼ିଆ ବଙ୍ଗଳାରେ ରହିକିରି ମୋ ସ୍ୱାମୀ ସାଥିରେ ପଖାଳ ମୁଠେ ଖାଇକିରି ଶାନ୍ତିରେ ରହିବି ନା ସବୁ ସମସ୍ତଙ୍କ ସାଥିରେ ରହିକିରି ହସ ଖୁସିରେ ରହିବି ଅବଶ୍ୟ, କିନ୍ତୁ ମୋ ସ୍ୱାମୀକୁ ଛଡ଼େଇବେ, ମୁଁ ସେଇଟା ଚାହିଁବି? କୁହନ୍ତୁ ଆପଣମାନେ କି ଯେଉଁଠି ମୋ ସ୍ୱାମୀ ଛାଳ ଛପର କରିକି ରହିଥିବ, ମୁଁ ସେଇଠି ଗଛ ତଳେ ବି ରହିଯିବି। ମୋ ସ୍ୱାମୀ ଯେଉଁଠି, ମୁଁ ସେଇଠି ରହିଯିବି। କିନ୍ତୁ ଯେଉଁଠି ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଫାଟକ ସୃଷ୍ଟି ହେବ, ସେଇଠି ମୁଁ କାହିଁକି ବା ରହିବି? ବୁଝିଲ ନା ଭଉଣୀ, ଯିଏ ବି ପଚାରୁଥିଲ ମୋତେ? ତ ସେଥିପାଇଁ ବୋଲି ମୁଁ କହୁନି, ତାଙ୍କେ ଯେଉଁଠି ଅଛନ୍ତି ଭଲରେ ଥାନ୍ତୁ। ଆଟଲିଷ୍ଟ ଆଜିକାଲିର ବୋହୂମାନେ ତ ଏମିତି କରୁଛନ୍ତି, ଘରେ ଥାଇକି ଟିକେ ଖାଇବାକୁ ମୁଠାଟେ ଶାଶୁ ଶ୍ୱଶୁରକୁ ଦେଉନାହାନ୍ତି। ଆମେ ତ ହେଲେ ତମେ ତମର ନିଜ ଘରେ ରୁହ, ସମ୍ପତ୍ତି ବାଡ଼ି ସବୁ ଅଛି, ଖୁଅ, ଯାହା କରୁଛ କର, ଆମକୁ ଭଲରେ ରହିବାକୁ ଦିଅ, ତମେ ବି ଭଲରେ ରୁହ, ବାସ୍ ଏତିକି। ଆଉ କ'ଣ କହିବି କୁହନ୍ତୁ? ଆମେ ତ ଭଲରେ ରହୁଛୁ ନା, ଥୋଡ଼ି ନା ଆମେ କାହାକୁ କଷ୍ଟ ଦେଉଛୁ। ସେଥିପାଇଁ କି କହିଲି, କିଏ କେମିତିକା ହୃଦୟର ମଣିଷ ଟିକେ ଚିହ୍ନ, ଟିକେ ଜାଣ, ତାପରେ ଯାଇକିରି କାହାକୁ କୁହ। କିନ୍ତୁ ମଣିଷ ଏଠି ମଣିଷକୁ ଚିହ୍ନିବା ନ ଚିହ୍ନିକି ବହୁତ ପ୍ରକାର କଥା କହିଦେଉଛି, ଆଉ ଚିହ୍ନିଲା ବେଳେ ନା କିଛି ନଥିବ। ସେଥିପାଇଁ କି ଟିକେ କାହା ବିଷୟରେ କହିବା ଆଗରୁ ଟିକେ ଥରେ ଦୁଇଥର ଚିହ୍ନିବା ଦରକାର, ଭାବିବା ଦରକାର ସେ କେମିତିକା, କ'ଣ ହେଇଥିବ, କେଉଁ ପରିସ୍ଥିତିରେ ଥିବ। କିନ୍ତୁ ପରିସ୍ଥିତିର ଫାଇଦା ଉଠାଇବା ପାଇଁକି ତ ବହୁତ ଜଣ ଅଛନ୍ତି, କିନ୍ତୁ ସପୋର୍ଟ କଲା ବାଲା କମ୍ ଅଛନ୍ତି। ତ ଯାହା ବି ହଉ, thank you so much ସମସ୍ତଙ୍କୁ। ଚାଲନ୍ତୁ, ମୁଁ ଗୁଲୁ ମାମାକୁ ଏବେ ସେଲାକି ଖୁଆଇଦେବି। ସବୁ କାମ ତ ସରିଛି, ତାପରେ ଆପଣମାନଙ୍କ ସାଥିରେ ପଛରେ କଥା ହେଉଛି। ଟିକେ ଟିକେ ରେସିପି ହଉ କି ବ୍ଲଗ୍ ହଉ କି ଡେଲି ରେସିପି ହଉ କି ମାନେ ସ୍କିନ୍ ଉପରେ ହଉ କି ହେୟାର୍ ଉପରେ ହଉ କି ମାନେ ଯାହା ବି ଜିନିଷ ମୋ ନ୍ୟାଚୁରାଲି ଯେଉଁଟାକି ମୁଁ ୟୁଜ୍ କରୁଛି, ଯେଉଁଟା ମୁଁ ନିଜେ ଅନୁଭବ କରିଛି ଯେଉଁଟା, ଆଉ ଯେଉଁଟା ମୁଁ ଟିକେ କୁଆଡ଼େ ବୁଲିବାକୁ ଯାଇଛି, ମୋର ନୀତିଦିନିଆ କାମ ଭିତରେ, ଆଉ ଯେଉଁଟା ମୁଁ ଟିକେ ଜାଣିଛି, ପାଠ ପଢ଼ାରେ ହଉ, କୌଣସି ଅନଲାଇନ୍ କାମ ହଉ କି କୌଣସି ରୋଷେଇ ହଉ କି ଯାହା ବି ମୁଁ ଟିକେ ଜାଣିଛି, ମୋର ତ ସୁଖ ଦୁଃଖ ମୁଁ ସେୟାର କରୁଛି ଆଉ ସେମିତି କରୁଥିବି। ସୋ ଆପଣମାନଙ୍କର ଏତିକି ଟିକେ ଟିକେ ଭଲ ପାଇବା ଦେବା ଦରକାର। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଗୋଟେ ଗୋଟେ ସପୋର୍ଟ କରିକିରି ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ତାହେଲେ ଚାଲନ୍ତୁ, ପଛରେ କଥା ହେବା। ମୁଁ ଏବେ ଯାଉଛି ଗୁଲୁକୁ ସେଲେକି ଖୁଆଇବି, କାହିଁକିନା 8:30 ହେଲାଣି। ଗୁଲୁ ମାମା ସେଲେକ୍ ଖୁଆଇଲେ ଭାତ ଡାଲି ପଛରେ ଖାଇବ। ତ ମୁଁ ତ ସେଲେକ୍ ବନାଉଛି ମୋ ଗୁଲୁ ପାଇଁ, ଆପଣମାନେ ତ ଜାଣିଛନ୍ତି, ଛୋଟ ଛୁଆ ପାଇଁ ସେ ସେଲେକ୍ଟା ଘରେ ବନେଇକିରି ଖୁଆନ୍ତୁ, ବହୁତ ବଢ଼ିଆ। ଟାଟା। ଜୀବନ ଏଇ ତ ଜୀବନ, ଅଧେ ସୁଖ ଅଧେ ଦୁଃଖ, ଏଇ ତ ଜୀବନ। ମୁଁ ଗୁଲୁ ମାମା ସେଲେକେ ଖାଇକିରି ଟିକେ ସେଇଠି ବସିକିରି ଫୋନ୍ଟା ଦେଖୁଛି। ମୁଁ ଟିକେ କପଡ଼ା ପତ୍ର ଟିକେ ମୋ ଦୁଇ ଚାରିଟା ପରି ଅଛି, ଟିକେ ଧୋଇଦେବି ବୋଲି ଭାବୁଛି, କିନ୍ତୁ ସର୍ଫ ଟିକେ କମ୍ ଅଛି। ତ କ'ଣ କରିବି କ'ଣ କରିବି ବୋଲି ଭାବୁଛି। ଆଉ ଆଜି ଗୋଟେ ମୋର ସେଇ ଶାଢ଼ୀଟାକୁ ପିନ୍ଧି ଦେଇଛି, ଯେଉଁଟା ମୋତେ ଏ କଲର୍ଟା ହେଉଛି ବହୁତ ପସନ୍ଦ। ତ ଆପଣମାନଙ୍କୁ ପସନ୍ଦ କି ନା ଏଇ କଲର୍ କୁହନ୍ତୁ ତ, କେମିତି ଲାଗୁଛି ମୋର ଏଇ ଶାଢ଼ୀରେ? ତ ସାଙ୍ଗମାନେ, ଏଇ ଗୋଟେ ଡ୍ରେସ୍ ଅଛି ଯେ ପ୍ୟାଣ୍ଟ ସାର୍ଟ ଗୋଟେ ଅଛି, କାଲି ଯେଉଁଟା ପିନ୍ଧିଥିଲି। ତ ଚାଲନ୍ତୁ, ଏ ଡ୍ରେସ୍ଟା କାଲି ପିନ୍ଧିଥିଲି ବୋଲି ମୁଁ ସଫା କରିନି, ଟିକେ ହଳଟା ସଫା କରିଦିଏ, ତାପରେ ଆପଣମାନେ ସେଥିରେ କଥା ହେଉଛି। ଆଉ ଗୋଟେ ସର୍ଟ ଭିଡ଼ିଓଟି ପକାଇଦେବା, ତ ଆପଣମାନେ ଖାଲି ଟିକେ ସପୋର୍ଟ କରିବେ। ଆଉ ଟିକେ ଟିକେ ସପୋର୍ଟ କରିବେ। ସୋ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ମୋ ଗୁଲୁ ମାମା ତ ଶୋଇବାର ନାହିଁ ଧରୁନି। ଦେଖନ୍ତୁ ଦେଖନ୍ତୁ କେମିତି ଚଢ଼ୁଛି, ଦେଖନ୍ତୁ ଦେଖନ୍ତୁ, ସେମିତି ଚଢ଼ିକିରି ଏମିତି ଏକା ଉପରକୁ ଦୁଆର ଫୁଲ ସାଡ଼େ ଦୌଡ଼ୁଛି, ଚଢ଼ୁଛି। ଏପଟେ ଦାନ୍ତ ବି ପେନ୍ ହେଉଛି। ଦାନ୍ତଟା ବି ପେନ୍ ହେଉନଥିଲା, ଶୀତ ଦିନ ଯାକ ଗଲା, ଖରା ଦିନେ ଦାନ୍ତଟା ପେନ୍ ହେଲା। କ'ଣ କରିବି? ମନକୁ ମନ ଦାନ୍ତ ନା ପୋକଡ଼ା ହେଇଛି ନା କ'ଣ, କିଛି ନ ହେଇକିରି ବି ଏମିତି ପେନ୍ ହେଉଛି। କ'ଣ ପାଇଁ ଏମିତି ହେଉଛି କେଜାଣି। ତ ହେ ମା, ସନ୍ଧ୍ୟା ଦିଆ ସରିଗଲାଣି। ଆଉ ମୋ ଗୁଲୁ ମାମା ତ ଏପଟେ ସେପଟେ ଡିଆଁ ଆଗୁତା କ'ଣ ଦେଇ ବ୍ୟାଗ୍ ଯାଇକି ଯାଉଥିଲେ, ପୁଣି ଝିକିଲାଣି। କେଉଁ ଜିନିଷ ପତ୍ର ଟିକେ ଗୋଟେ ମିନିଟ୍ ପାଇଁ ବୋଲି ସେ ସାଇଜ ସିଆଡ଼େ ପକାନା, ବାଡ଼େଇବି। ରଖେ ଚାଲେ, ଯୋଉଠି ଥିଲା ସେ ରଖେ। ଏମିତି ଏକା ଗୋଟେ କରୁଛି ପିଲାମାନେ, ଆଉ କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ, ଧୂପ ଦିଆ ସବୁ କାମ ତ ସରିଛି, ଖାଲି ବାସନ ଟିକେ ପଡ଼ିଛି ମାଜିବା ପାଇଁକି, ଠାକୁର ବାସନ ଆଉ ସବୁ ବାସନ ଅଛି ସେଇଠି ମାଜିବା ପାଇଁକି। ଆଉ ଆମର ତ ରୋଷେଇ ଗୋଟେ ଟାଇମ୍, ଗୋଟେ ଟାଇମ୍ ଗୋଟେ ରୋଷେଇ ହେଉଛି, ତାକୁ ଟିକେ ଖିଆ ହେଉଛି। ଆଉ ଗୁଲୁ ବାବା ମୋ ପାଇଁ ବେଳେବେଳେ ରୁଟି ଆଣିଦିଅନ୍ତି, ମୁଁ ଖାଇଦିଏ, କାହିଁକିନା ଯେଉଁ ମୋଟା ହେଇଯାଇଛି, ମୋଟା ହେଇଯାଇଛି ବୋଲି ରୁଟି ଖାଉଛି। ତ ଆପଣମାନେ ବି ରୁଟି ଖାଆନ୍ତୁ, କିନ୍ତୁ 2ଟା ଜାଗାରେ 5ଟା ରୁଟି ଖାଆନ୍ତୁ, ଯେମିତି ଆଉ ପତଳା ହେଇଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗୁଲୁ ବାବା ଆସିଲେ ତ ଆପଣମାନଙ୍କ ସାଥିରେ ଟିକେ ଭିଡ଼ିଓକୁ ଏଣ୍ଡ କରିବା। ତ ଏବେ ଟିକେ ରହୁଛି, ପଛରେ କଥା ହେବା। ମୋ ଗୁଲୁ ମାମା ତ ଏବେ ତ କଥା ବି କରେଇଦେବନି, କାହିଁକିନା ଦେଖନ୍ତୁ ସେ ସେମିତି ହେଉଛି। ଦେଖିଲେ, ଏଇ ତ ଜୀବନ ଆମର। ଆପଣମାନଙ୍କୁ ନିଶ୍ଚିନ୍ତ ଟିକେ ସୁଖ ଟିକେ ଦୁଃଖ ସହିତ, ରେସିପି ସହିତ ଟିକେ ସୁଖ ଦୁଃଖ ସେୟାର କରୁଛି। ଆଉ କିଛି ଜଣ ଗୋଟେ କଥା ଜାଣିଛନ୍ତି, ଯଦି ଆମେ ନିଜର ବୋଲି ଯାହାକୁ ଭାବିବା, ମାନେ କାହା ଭିତରେ କ'ଣ ଅଛି ଆମେ ଜାଣିନାହାନ୍ତି। ଗୋଟେ ହୃଦୟର ମଣିଷ ମାନେ ସେମ୍ ଟୁ ସେମ୍ ମଣିଷ କେବେ ବି ପାଇବନି। କାହା ଭିତରେ ହୃଦୟ କାହାକୁ, କାହାର ହୃଦୟଟା କେମିତି, ହଁ କି ନାହିଁ? ତ ଯଦି ବି ଯାହାକୁ ଯାହାକୁ ଯଦି ନିଜର ବୋଲି ଅଧିକା ଭାବୁଛ ନା, ଟିକେ ଦେଖି ଚାହିଁକିରି ଭାବ। ନହେଲେ ଯଦି ତମେ ଯଦି ଅଧିକା ନିଜର ବୋଲି କାହାକୁ ଭାବି ଦେଇଥିବ, ତା ମନରେ ଅଲଗା କିଛି ଥିବ, ତମ ମନରେ ଥିବ ଅଧିକା ମୁଁ ନିଜର ନିଜର, ତାହେଲେ କଷ୍ଟଟା କିଏ ପାଇବ? ନିଜେ ହିଁ ପାଇବ। ସେଥିପାଇଁ ବୋଲି କାହାଠାରୁ ଅଧିକା ଆଶା କରନି କି କାହାକୁ ଅଧିକା ବି ନିଜର ଭାବନି। ବାସ୍ ଏତିକି। ନିଜକୁ ଯାହା ଠିକ୍ ଲାଗୁଛି ସେୟା କର। ନିଜକୁ ଯେଉଁଟା ଠିକ୍ ଲାଗିବ ସେଇଟା କର। କାହା ଉପରେ ଅଧିକା ବି ଭରସା କରନି, ନହେଲେ ସେଇ ମଣିଷ ଭରସା ଭାଙ୍ଗିଦେଲେ ବହୁତ କଷ୍ଟ ହେବ। So thank you so much ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆଉ ଭିଡ଼ିଓକୁ ଦେଖିଥିବାରୁ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।